ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍।
ଶକ୍ତିଶାଳୀ ହେବ ବିଡିଏର ପ୍ରବର୍ତ୍ତନ ବ୍ୟବସ୍ଥା। 67ଟି ନୂଆ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ତ୍ୱରାନ୍ୱିତ ହେବ ଜବରଦଖଲ ଉଚ୍ଛେଦ। ଜାନୁଆରୀ 6ରୁ ଓର୍ମା ଶିଶିର ସରସ। ବରମୁଣ୍ଡା ପଡ଼ିଆରେ 26ଟି ରାଜ୍ୟର 400ଟି ଷ୍ଟଲ୍। ରାଜଧାନୀରେ ଇତିହାସ ପାଲଟିଯିବ କିରୋସିନ। ଉଠିପାରୁନି 36,000 ଲିଟର। ପିଡିଏସ୍ କେନ୍ଦ୍ରରେ ଅବିକ୍ରି ପଡୁଛି। ମାଗଣା ଚାଉଳ ଉପରେ ନିର୍ଭର କରୁଥିବା ଲୋକ ଲିଟରକୁ 85 ଟଙ୍କାରେ କିଣିବାକୁ ଚାହୁଁନାହାନ୍ତି। ଚିଲିକାରେ ଅଛନ୍ତି 11 ଲକ୍ଷ ପକ୍ଷୀ, ନଳବଣରେ 3,50,000। ଚଳିତ ବର୍ଷ ଆଉ ତିନି ବିଦେଶୀ ପ୍ରଜାତିଙ୍କର ଆଗମନ। ମାଲକାନଗିରିରୁ ଉଡ଼ିବ ବିମାନ, ଖୁବ୍ ଶୀଘ୍ର ହେବ ଟ୍ରାଏଲ୍ ରନ୍। ଟର୍ମିନାଲ ଓ ଗେଷ୍ଟ ରୁମ୍ କାମ ତ୍ୱରାନ୍ୱିତ। 24 ଘଣ୍ଟା ବିତିଲା, କମିଲାନି ପ୍ରଦୂଷଣ। କାରଖାନା ଧୂଆଁ ଓ ଭାରୀଯାନ ବଢ଼ାଉଛି ବିପଦ। ଅନୁଗୁଳ ଓ ବାଲେଶ୍ୱରରେ ଅତି ସାଂଘାତିକ ସ୍ତର ଓ ସାଂଘାତିକ ସ୍ତରରେ ସାତଟି ସହର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉପରେ ଗଜପତିଙ୍କ ବୈଠକ। ପ୍ରତି ଘରେ ପତିତପାବନ ଧ୍ୱଜା, ପୂର୍ଣ୍ଣକୁମ୍ଭ। ସଭାସ୍ଥଳରେ ବସିବେ 650 ଓ ଯଜ୍ଞସ୍ଥଳରେ ରହିବେ 100 ଅତିଥି। ପ୍ରଦର୍ଶିତ ହେବ ସମରକଳା। ସୁନ୍ଦରଗଡ଼ ଜିଲ୍ଲା ପାଇଁ 970 କୋଟିର ପ୍ୟାକେଜ। 5ଟି ଅଧ୍ୟକ୍ଷଙ୍କ ଦୁଇଦିନିଆ ଗସ୍ତ ଶେଷ। ମୋକିମ ଓ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ହଟାଇବ କଂଗ୍ରେସ। ଓଡ଼ିଶାର ଚାରି ଜିଲ୍ଲା ଦେଇ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଭାରତ ଦକ୍ଷିଣ ଆଫ୍ରିକା 5 ଦିନିଆ ଟେଷ୍ଟରେ ଭାଙ୍ଗିଲା ରେକର୍ଡ। ଦେଢ଼ ଦିନରେ ଲଢ଼େଇ ଶେଷ, 642 ବଲ୍ 33 ୱିକେଟ୍।
ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।